ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ସାବିତ୍ରୀ ସବୁ ସ୍ତ୍ରୀମାନଙ୍କୁ, ମାନେ ବିବାହିତ ସ୍ତ୍ରୀମାନଙ୍କୁ ସାବିତ୍ରୀର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତ ସାବିତ୍ରୀ ପାଇଁ ମୋର ପୂଜା ପାଇଁ ରେଡ଼ି ହେଇଯାଇଛି। ଓଡ଼ିଶାରେ ଆମର ପ୍ରଥମ ସାବିତ୍ରୀ। ତ ମୁଁ ପୂଜା ପାଇଁ କ'ଣ କ'ଣ ସବୁ ନେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ସବୁ କଲେକ୍ସନ୍। ତ ମୁଁ ଏଇଟା ପୁରୁଣା ଲୁଗାଟା ପିନ୍ଧିକି ଯାଇଛି, ନୂଆ ଲୁଗାଟା ଯେଉଁ ପାଟଟା ଆଣିଥିଲି ସେଟା ଦେବି ପୂଜାରେ। ପୂଜାରେ ଲଗେଇକି ଆସିଲା ପରେ ପିନ୍ଧା ପିନ୍ଧି କରିବି। ତ ଚାଲନ୍ତୁ ଯିବା। ଏଇଟା ସବୁ ଚୁଡ଼ି, ସିନ୍ଦୁର, ଅଳତା, ଏସବୁ ସାମଗ୍ରୀ, ଲୁଗା। ଏଇଟା ଲୁଗାଟା, ଆଉ ଏଇଟା ଛିଟକନା, ଆଉ ଏସବୁ ଭୋଗ ସାମଗ୍ରୀ। ଭୋଗ ସାମଗ୍ରୀ ସବୁ। ମୁଗ ଗଜା ବି ହେଇଯାଇଛି, ମୁଁ ଗୋଟେ ଥର ଟ୍ରାଏ କରି। ଆଉ ଏଇଟା ସବୁ ଭୋଗ ସାମଗ୍ରୀ। ତ ଚାଲନ୍ତୁ ଯିବା, ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ପୂଜା ଫୂଜା କରିକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ। ସାବିତ୍ରୀ ପୂଜା ହେଉଛି ମନ୍ଦିରରେ। ସବୁ ସ୍ତ୍ରୀ ଲୋକମାନେ ଆସି, ମୋର ପୂଜା ସରିଲାଣି, ଆଉ ପୂଜା ହେଉଛି ଦେଖନ୍ତୁ। ଏ ମନ୍ଦିରରେ ପୂଜା ସରିଲା ଏଠି ଆସିକି। ଦେଖ ଦେଖ, ବୁଗୁନୁ କି ଖୁସି ଦେଖ। ତ ସବୁ ରେଡ଼ି ହେଇଯାଇଛି ଲୁଗା ଫୁଗା ପିନ୍ଧିକି। ଦେଖନ୍ତୁ ଲୁଗାଟା କେମିତି ଲାଗୁଛି। ମୁଁ ଆର ଫଟୋ ଗୁଡ଼ାକ ପରେ ପରେ ଦେଇଦେବି। ତ ମୁଁ ଏଇନେ ଖୋଲିକି କରିଥିଲି, ଫଟୋ ଗୁଡ଼ାକ ସବୁ ଦେଇଦେବି। ସବୁ ଖୋଲିକି ମାନେ ଛାଡ଼ିକି କାନିଟା କରିଥିଲି। ତାପରେ ଗରମ ଲାଗିଲା, ଏସି ଲାଗିଛି, ଫିର୍ ବି କେମିତି ଲାଗୁଛି ଶାଢ଼ୀଟା କହିବେ। ଫଟୋ କେମିତି ହେଉଛି ବୁଗୁନ, ବୁଗୁନ କେମିତି ହେଉଛି ଦେଖନ୍ତୁ। ବୁଗୁନ ନୋ, ତଣ୍ଟି କାଟିବ। ହେଲାଣି 10ଟା 10 ହେଲାଣି, ସେ ପଳେଇଲେଣି ଅଫିସ୍, ଲେଟ୍ ଟିକେ ଗଲେ। ନୁନୁ ମା ପୁଅ ବସୁଛୁ ଏଠି। କେମିତି ଲାଗୁଛି ବୁଗୁନ ଦେଖ, ବୁଗୁନ କେମିତି ଡିଷ୍ଟର୍ବ କରୁଛି। ଯାଉଛି ଦୁଇ ତିନିଟା ରିଲ୍ ବନେଇବ। ଆଉ ରିଲ୍ର ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ, ମୁଁ ଆଇଡ଼ିଟା ମେନସନ୍ କରିଦେବି। ଆଉ କେମିତି ଲାଗୁଛି ଶାଢ଼ୀଟିକୁ, ମୋ ଲୁକ୍ଟା କମେଣ୍ଟରେ ଜଣାନ୍ତୁ। ଆଉ ଦିନ ଯାକ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସାବିତ୍ରୀଟା କେମିତି ସେଲିବ୍ରେସନ୍ କରୁଛି ଆଉ ବୁଗୁନ କେମିତି ହଇରାଣ କରୁଛି। ଲଗେଇଥିଲି, ପାଚି ଯାଇଛି ବଢ଼ିଆ ମାତ୍ରାରେ ମେହେନ୍ଦୀଟା। ବୁଗୁନ ମେହେନ୍ଦୀ ଦେଖିକି ଡରୁଛି ଦେଖନ୍ତୁ। ତ ସବୁ କାମ ଦାମ ସରିଲାଣି, ମାନେ ପୂଜା କାମ ଦାମ ସରିଲାଣି। ଯାଉଛି କ'ଣ ଟିକେ ଖିଆପିଆ କରିବି। ଖାଲି ପଇଡ଼ ପାଣି ଟିକେ ପିଇଛି। ଯାଉଛି ଟିକେ ଭୋଗ ଫୋଗ ଖାଇକି, ଶାଗ ଫାଗ ବତୁରେଇଛି। ଭୋକ ତ ଏଇନେ ଆଇନି, ଖାଲି ନର୍ମାଲ୍ ପାଣି ପିଇବି। ତାପରେ ଯାଇକି ଭୋକ ଲାଗିଲେ ଶାଗ ଫାଗ ବତୁରେଇଛି, ଖାଇବି। ବହିଟା ପଡ଼ିନି, ସାବିତ୍ରୀ ବ୍ରତ ବହିଟା ଯାଉଛି ପଢ଼ାପଢ଼ି କରିବି। ତାପରେ ଏସବୁ ଶାଢ଼ୀ ଫାଢ଼ି ଓଲା ଓଲି କରିକି ରୋଷେଇ ବାସ ଷ୍ଟାର୍ଟ କରିବି ବୁଗୁନ ପାଇଁ। ଚାଲନ୍ତୁ ଯିବା। ବହି ପଢ଼ିବା ଭିତରେ ସେ କ'ଣ କରୁଛି ଦେଖ। ସେହି ମାଗୁଛି ଏହି ବର ମୋହି, ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ କହିଲେ ଯମ ଦେଲି ବର, ପୁଣି କିମ୍ପଇ ପିଛା କର। ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ହେଉଛ ମୋତେ କି ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ୍ୟ ଦେହେବ ଘିନା। ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁରେ ହେଉ ରାଜ୍ୟ ଲୋଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ତ ବହି ଫହି ପଢ଼ା ସବୁ ସରିଲା। ବୁବୁନ ଦେଖିବ କହୁଛି। ସବୁ ସରିଲା। ପୁଅ ପାଇଁ ଡାଲମା ବସେଇଲି, ରୋଷେଇ ହେବ। ତ ବାପା ଆସିଲେ ରାତିରେ ଖାଇବେ। ସେ ପୁଅ ଖାଇବ ଡାଲମା ଭାତ, ବାଇଗଣ ଭଜା ତା ପାଇଁ କରିବି। ଆଉ ସେ ମେହେନ୍ଦି ଦେଖିକି କେମିତି ଡରୁଛି ବୁଗୁନ ଦେଖ, କେମିତି ଡରୁଛି ଦେଖ। ତ ଛାଡ଼ନ୍ତୁ, ପ୍ରବଳ ଗରମ, ଏସି ବି କାମ ଦେଉନି। ଯାଉଛି ଟିକେ ରୋଷେଇବାସ କରିବା ପୂର୍ବରୁ ଲୁଗା ଫୁଗା କାଢ଼ିଦେବି। ଆଉ ଲୁଗା ପିନ୍ଧିକି ମୁଁ କିଛି କରିପାରିବିନି, ସବୁ କାଢ଼ିବାକୁ ପଡ଼ିବ। ଆଉ ସେ ଡକ୍ ଡକ୍ ଦେଖିଲା, ମୋବାଇଲ ଦେଖିବ ବୋଲି ଡକ୍ ଡକ୍ କହିଲାଣି।
ଫଟୋ ଉଠା ଉଠି ସରିଲା, ଆଉ ସମ୍ଭାଳି ହେଉନି। ଯଦି ଡ୍ରେସ୍ ମାନେ ଶାଢ଼ୀ ଗୁଡ଼ା କଡ଼ାକଡ଼ି କରିଦେବି। ତ ତା ପୂର୍ବରୁ ମୁଁ ଗୋଟେ ପୋର୍ଟ୍ରେଟ୍ କରିକି ଗୋଟେ ଫୁଲ୍ ଲୁକ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି ଲାଗିଲା କହିବେ। ଖାଲି ଭଗବାନ। ଆଉ ସମ୍ଭାଳି ହେଉନି, ଗରମ ଯାଉଛି ଏଥର। ପାଞ୍ଚ ଏଇଟା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯେମିତି ଦେଖିପାରୁଥିବେ, ମୁଁ ବାହାର କରିଦେଲି ଶାଢ଼ୀ। ଶାଶୁ କହିଲେ ଚୁଡ଼ି ଫୁଡ଼ି କାଢ଼ନ୍ତିନି, ଆଉ ଇଏ ସବୁ ପିନ୍ଧିକି ରହିପାରିବେନି। ଖାଲି ମଙ୍ଗଳସୂତ୍ରଟା ପିନ୍ଧିଛି, ଦୁଇଟା ମଙ୍ଗଳସୂତ୍ର। ଏଇଟା ତ ପିନ୍ଧିଛି ରେଗୁଲାର, ଏଇଟା ବି ପିନ୍ଧିଦେଇଛି, ଏଇଟା କାଢ଼ିନି। ତ ରୋଷେଇ ସରିଲାଣି, ଭାତ, ଡାଲମା, ବାଇଗଣ ଭଜା। ପୁଅର ଅଧଘଣ୍ଟେ ଭିତରେ ହେଇଗଲା ରୋଷେଇ। ତ ବୁଗୁନି ଟିକେ ଡାଲମା ଖାଇଛି, ତାକୁ ଗାଧେଇବି ମୁଁ। ତା ପୂର୍ବରୁ ସେ ମୋତେ କହିଲା କଲର୍ କରିବା, ବାଇଗଣ ଭଜା କଲର୍ କରିବା। ଦେଖୁନ, ମୁଁ ସବୁ କଲର୍ କରିବି କ'ଣ, ସେ ଆଗରୁ ଆଲୁ ଆଲୁ କରିଦେଉଛି ତାକୁ। ମ୍ୟାଙ୍ଗୋ, ହଁ, ତା କଲର୍ କରେ, ତା ମାଇଣ୍ଡଟା ଟିକେ ଡାଇଭର୍ଟ କରେ। ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖନ୍ତୁ। କେଉଁ କଲର୍ କରିବା? ମ୍ୟାଙ୍ଗୋ କରିବା ନା ବାଇଗଣ କରିବା? କ'ଣ କରିବା? ବାଇଗଣ। ହଉ, ବାଇଗଣ। ସେ ତା କଥା ଖାଇ ଶୁଣନ୍ତୁ। ବାଇଗଣ, ଏଇଟା ବାଇଗଣ କଲର୍। ବାଇଗଣ। ଏଇ କଲର୍ କଲେ ମୋ ମାଇଣ୍ଡ ବି ଡାଇଭର୍ଟ ହେଉଛି। ତାପରେ ମାନେ ସେ ଯେତେବେଳେ ପେଟରେ ଥିଲାବେଳେ ମୋର ଗୋଟେ ଟ୍ୟୁସନ୍ କରୁଥିଲେ ଯେ ଗୋଟେ ଭାଉଜ ମୋତେ ସଜେସନ୍ ଦେଇଥିଲେ, କଲର୍ କର ବସିକି। ମୁଁ ସେଥିପାଇଁକା ସବୁ କଲର୍ ଗୁଡ଼େ କଲର୍ କରିଛି। ଆଗରୁ ଭିଡ଼ିଓ କରିଥିଲେ ଜାଣିଥାନ୍ତେ। ତ ସିଏ ବି ସେ ଭାରି ଇଣ୍ଟରେଷ୍ଟ ହେଉଛି କଲର୍ କରିବାକୁ, ଡ୍ରଇଂ କରିବାକୁ। ତ ସେ ବସିକି କଲର୍ କରିବି, ସେ ଦେଖିବ ନହେଲେ ସେ କେମିତି ଡ୍ରଇଂ, ସେ କେମିତି କହୁଛି। ମୁଁ କଲର୍ କରେ। ମା ପୁଅ ବସିକି କଲର୍ କରୁଛୁ। ମୁଁ ବସିକି କଲର୍ କରିବି, ସେ ତାପରେ ଗାରେଇବ। ଦେଖନ୍ତୁ, ମୁଁ କଲର୍ କଲି, ତାପରେ ସେ ଗାରେଇ, ଦେଖ ଗାରେଇଲା। ନା ନା, ଥାଉ ଥାଉ।
Later that same evening.
ଜୋରେ ଘଡ଼ଘଡ଼ି ବର୍ଷା, ଚଡ଼ଚଡ଼ି ମାରିକି ପ୍ରବଳ ଜୋରେ ବର୍ଷା ହେଉଥିଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ଆଉ କୋଲ୍ଡ କଫି ବନାଉଛନ୍ତି ବାବୁ, ମୁଁ ତାଙ୍କୁ କହିଦେଇକି ପଳେଇ ଆଇଲି। ତାଙ୍କ ପାଇଁ ରୁଟି ଡାଲମା ହେଇଗଲାଣି, ଆଉ କୋଲ୍ଡ କଫି ବନାଉଛନ୍ତି। ତ ସବୁ ପିଇବୁ କୋଲ୍ଡ କଫି। ସେ ଆଣିଲେ, ବନାଉଛନ୍ତି, ଗ୍ରାଇଣ୍ଡିଙ୍ଗ ସବୁ। ହଁ, ଡାଇନୋସର। ତ ଚାଲନ୍ତୁ, ବେଶୀ ଆଜି କିଛି ଭିଡ଼ିଓ ବନେଇନି ଆକ୍ଚୁଆଲି। ତ ବୁନ ହଁ, ଆଇସ୍କ୍ରିମ୍ ଟିକେ ପଡ଼ିଛି, ଚିନି ଠିକ୍ ଅଛି। Special cold coffee. କାଚ ଗ୍ଲାସ୍ ଖାଲି ଆଉ କିଛି ଦେଲେନି, ମାନେ ଆଣିପାରିଲେନି। ଚକଡ଼ିନି ବୋଉ, କାଚ ଗ୍ଲାସ୍ ସିନା ଆଣିଥାନ୍ତା। ଆଉ ରଖିଲେନି ଲୁଲୁଙ୍କ ପାଇଁ? ଲୁଲୁ ଏଇ ଗ୍ଲାସ୍ ହେଇଗଲା କୋଲ୍ଡ କଫି, ଟେଷ୍ଟ କରିକି ଦେଖ। ତ ସାବିତ୍ରୀ ରାତି ଖାଇବା ଆମର ହେଉଛି ଏଇଟା। ମୋ ପାଇଁ ଲେଲି ବନେଇ ଦେଇଛନ୍ତି ଲଡ଼ୁ, ନଡ଼ିଆ, ସେଉ, ଶାଗୁ ପାଣି ଆଉ ଟିକେ ଲଡ଼ୁ। ଆରେ, ଏଥିରେ ପକେଇଦେଲେ କ'ଣ? ମୁଁ ଖାଇଥାନ୍ତି ସେମିତି।
ଗୋଟେ ଗୋଟେ ଭାଙ୍ଗି ନା, ଜଲ୍ଦି ଜଲ୍ଦି।
गजब बेइज्जती है।